ହେଲେ ଆଜି ତାରିଖ କେତେ?
27।
27 ତାରିଖ, ମାସ 10, ବର୍ଷ 2025। ବାର ସୋମବାର। ବିଷୟ କ'ଣ ପଢିବା? ଓଡ଼ିଆ। ଓଡ଼ିଆର ବିଷୟରେ ଆଜି ଆମେ ବ୍ୟାକରଣ ପଢିବା। କ'ଣ ପଢିବା? ଓଡ଼ିଆ ବ୍ୟାକରଣ। ଓଡ଼ିଆ ବ୍ୟାକରଣ ହେଲା। ବ୍ୟାକରଣରେ ତୁମକୁ ଆଗରୁ କୁହାଯାଇଥିଲା, ଗୋଟେ ହେଉଛି ଆସ୍ତିବାଚକ ଆଉ ଗୋଟେ ହେଉଛି ନାସ୍ତିବାଚକ। କିଏ କିଏ ଜାଣିଛ ଆସ୍ତିବାଚକ ବାକ୍ୟ, ନାସ୍ତିବାଚକ ବାକ୍ୟ? ନାସ୍ତି ମାନେ ନାହିଁ। ମୁଁ ଖେଳିବାକୁ ଯାଉଛି, ମୁଁ ଖେଳିବାକୁ ଯିବି ନାହିଁ। ହେଲା, ଯାଉଛି ଯୋଉଟା ସେଟା ହଉଛି ଆସ୍ତିବାଚକ ବାକ୍ୟ, ଆଉ ଯୋଉଟା ନାହିଁ ଲାଗିଲା ସେଠି କ'ଣ ହବ? ନାସ୍ତିବାଚକ ବାକ୍ୟ। ସେହିଭଳି ଆମେ ଗୋଟେ ଗୋଟେ ଉଦାହରଣ ନେଇକରି କରିବା, ବୁଝିହେଲା? ନମ୍ବର 1, ଆସ୍ତିବାଚକ ବାକ୍ୟରେ ଗୋଟିଏ ଉଦାହରଣ ଦିଅ, କିଏ କହିପାରିବ?
ମୁଁ ଖାଇବାକୁ ଯିବି।
ମୁଁ ଖାଇବାକୁ ଯିବି। Very good. ମୁଁ ଖାଇବାକୁ ଯିବି, ଏଟା କି ବାକ୍ୟ ହେଲା? ହେଲା, ଯେତେବେଳେ ଆମେ ବାକ୍ୟଟିକୁ ଲେଖିବା ଶେଷରେ ପୂର୍ଣ୍ଣଚ୍ଛେଦ ଦେବା, କହିଥିଲି ଆଗରୁ। ହେଲା, ଇଂଲିଶରେ ଆମେ କ'ଣ ଦଉଛେ? ଫୁଲ ଷ୍ଟପ୍ ଦଉଛେ। ଓଡ଼ିଆରେ କ'ଣ ଦବା? ପୂର୍ଣ୍ଣଚ୍ଛେଦ ଦବା। ଏଇ 1 ନମ୍ବରର ଆସ୍ତିବାଚକ ବାକ୍ୟର ନାସ୍ତିବାଚକ ବାକ୍ୟ କ'ଣ ହବ, କିଏ କହିପାରିବ? ମୁଁ ଖାଇବାକୁ ଯିବି ନାହିଁ। ନାହିଁ ଲାଗିଲା ଏଠି। ନାହିଁ ମାନେ କ'ଣ? ନାହିଁ ଯୋଉଠି ଲାଗିବ ସେଠି ହବ ନାସ୍ତିବାଚକ ବାକ୍ୟ। ବୁଝିହେଲା? ତେବେ ସେଇଭଳି ଭାବରେ ଆମେ ଅନେକ ଉଦାହରଣ ନେଇପାରିବା। 2 ନମ୍ବର ଉଦାହରଣଟି କିଏ କହିପାରିବ ଆସ୍ତିବାଚକରେ? ରାଜକୁମାର କୁହ। ଏଁ? ମୁଁ ସ୍କୁଲ ଯିବି ବା ମୁଁ ବିଦ୍ୟାଳୟକୁ, ବିଦ୍ୟାଳୟ ଯାହା ସ୍କୁଲ ତାହା, ବିଦ୍ୟାଳୟକୁ ଯିବି। ନା ନାଇଁ? ପୂର୍ଣ୍ଣଚ୍ଛେଦ ରହିଲା। ହେଲା, ଯେତେବେଳେ ମୁଁ ବିଦ୍ୟାଳୟକୁ ଯିବି, ସ୍କୁଲ ହେଲେ ସେଟା ଇଂଲିଶ ହେଇଯାଉଛି। ଓଡ଼ିଆରେ ଆମେ ଯେତେବେଳେ ପଢୁଛେ ସେତେବେଳେ ବିଦ୍ୟାଳୟ ଲେଖିବା। ମୁଁ ବିଦ୍ୟାଳୟକୁ ଯିବି, ତାର ନାସ୍ତିବାଚକ ବାକ୍ୟ ନିହାଲ କହିବ। Very good. ମୁଁ ବିଦ୍ୟାଳୟକୁ କଣ ହବ? ପାଟି ଫୁଟୁନି। ଯିବି ନାହିଁ। ହେଲା, ଏଠି କେଉଁ ଶବ୍ଦଟି ନାସ୍ତିବାଚକକୁ ବୁଝାଉଛି? ନାହିଁ ଶବ୍ଦଟି ନାସ୍ତିବାଚକ ବୁଝାଉଛି। ହେଲା, ବୁଝିଯାଉଛି? ସେଇଭଳି ଭାବରେ ଆମେ ଅନେକ ଉଦାହରଣ ନେବା। ଗୋଟେ 3 ନମ୍ବର ଉଦାହରଣଟି ଆସ୍ତିବାଚକ ବାକ୍ୟ କିଏ କହିପାରିବ? ଜଣେ କୁହ। ହଁ, କମ୍ପିଟିସନ ନାହିଁ। ଆଉ କ'ଣ? ହଁ। ହଁ, ମୁଁ ଖେଳିବାକୁ ଯିବି, ଖେଳିବାକୁ ଯିବି। ବୁଝିଲା? ଏଟା କି ବାକ୍ୟ ହେଲା? ହଁ, ତାହେଲେ ତାର ନାସ୍ତିବାଚକରେ କଣ ହବ?
ମୁଁ ଖେଳିବାକୁ ଯିବି ନାହିଁ।
Very good. ମୁଁ ଖେଳିବାକୁ ଯିବି ନାହିଁ। ଏଠି ଦେଖ, ଆମେ ଏଇଟା ଗୋଟେ ଶବ୍ଦ ହେଲା ମୁଁ, ଖେଳିବା ଗୋଟେ ଶବ୍ଦ ହେଲା, ଯିବି ଗୋଟେ ହେଲା, ନାହିଁ ଗୋଟେ ହେଲା। କେତେ ଗୁଡ଼ିଏ ଶବ୍ଦକୁ ମିଶିକିରି ଗୋଟେ ବାକ୍ୟ ହେଉଛି। ଯେତେବେଳେ ଆମେ ଗୋଟେ ବାକ୍ୟ ଲେଖିବା, ସେତେବେଳେ ଆମେ ଶେଷରେ କ'ଣ ଦେବା? ପୂର୍ଣ୍ଣଚ୍ଛେଦ ଦେବା, ନହେଲେ ବାକ୍ୟଟି ଭୁଲ ହେଇଯିବ। ସେଇଭଳି ଭାବରେ ଆମେ ଅନେକ ଉଦାହରଣ ଦେଇ ଲେଖିପାରିବା। ବୁଝିହେଉଛି?
ହଁ।
ତେବେ 3 ନମ୍ବର ଗଲା। ଏବେ 4 ନମ୍ବର ଉଦାହରଣ ଗୁଡ଼ିକ କହିବ ଜଣେ ଜଣେ। ହେଲା, ଯେତେବେଳେ ଲେଖିବାକୁ କହିବି, ଖାତାରେ ସମସ୍ତେ ନିଜେ ନିଜେ ପାଞ୍ଚଟି ଆସ୍ତିବାଚକ ଏବଂ ପାଞ୍ଚଟି ନାସ୍ତିବାଚକ ବାକ୍ୟ ସୁନ୍ଦର ଭାବରେ ଲେଖି ମୋତେ ଦେଖେଇବ। ମୁଁ ପାଞ୍ଚଟି ଉଦାହରଣ ଆଗ ବତେଇ ଦଉଛି। 4 ନମ୍ବର ହେଲା, 4 ନମ୍ବର ଉଦାହରଣ କିଏ କହିପାରିବ?
ମୁଁ ଶୋଇବାକୁ ଯିବି।
ମୁଁ ଅନ୍ୟ ସେଣ୍ଟେନ୍ସ କୁହ, ସବୁଥିରେ ଖାଲି ମୁଁ ଲଗେଇଲ, ଅଲଗା ସେଣ୍ଟେନ୍ସ ବି ହେଇପାରିବ।
ଶୋଇବାକୁ। ଆମେମାନେ।
ଆମ୍ଭେମାନେ ବୁଲିବାକୁ ଯାଉଛୁ। କଣ ହେଲା?
ଆମେମାନେ ବୁଲିବାକୁ।
ଆମ୍ଭେମାନେ ବୁଲିବାକୁ ଯାଉଛୁ। ହେଲା, ଏଇଟା ଗୋଟେ ଶବ୍ଦ ହେଲା, ସେଣ୍ଟେନ୍ସ ହେଲା। ଏଇ ସେଣ୍ଟେନ୍ସକୁ ଆମେ କଣ କହିବା? ଆସ୍ତିବାଚକ ବାକ୍ୟ। ତାର ଯଦି ନାସ୍ତିବାଚକରେ କହିବା, କଣ ହବ?
ଆମେମାନେ ବୁଲିବାକୁ ଯିବୁ ନାହିଁ।
ଆମ୍ଭେମାନେ
ବୁଲିବାକୁ ଯିବୁ ନାହିଁ।
ବୁଲିବାକୁ
ଯିବୁ ନାହିଁ।
ଯିବୁ ନାହିଁ। ଏଟା ବର୍ତ୍ତମାନ କଣ ହେଲା?
ନାସ୍ତିବାଚକ।
ନାହିଁ ଲାଗିଲା। ନାହିଁ ଲାଗିଲେ କଣ ହବ?
ନାସ୍ତିବାଚକ।
ବୁଲିବାକୁ ଯିବୁ ନାହିଁ ସବୁ ହେଲା। ବୁଝିହେଉଛି? ଏଇଭଳି ଭାବରେ ଆଉ ଜଣେ ଉଦାହରଣ। ତୃତୀୟ ଶ୍ରେଣୀ କାହିଁକି ସାଇଲେନ୍ସରେ ବସୁଛୁ? କୁହ, ତୃତୀୟର ଜଣେ କୁହ। ଆଉ ଗୋଟେ ଶବ୍ଦ କୁହ, ସେଣ୍ଟେନ୍ସ। 5 ନମ୍ବର। 5 ନମ୍ବରରେ କଣ ହବ?
ସେମାନେ ପଢୁଛନ୍ତି।
ହଁ, ଭେରି ଗୁଡ। ଗୋବିନ୍ଦ, କହ।
ସେମାନେ ପଢୁଛନ୍ତି।
ସେମାନେ କାମ କରୁଛନ୍ତି। କଣ ହେଲା? ସେମାନେ କାମ କରୁଛନ୍ତି। ତେବେ ଏହି ବାକ୍ୟକୁ ଆମେ କହିବା ଆସ୍ତିବାଚକ। ତାକୁ ଯଦି ଆମେ ନାସ୍ତିବାଚକରେ ପରିଣତ କରିବା, ତେବେ କଣ ହବ?
ସେମାନେ କାମ କରୁନାହାନ୍ତି।
ଭେରି ଗୁଡ। ସେମାନେ ହଁ କରୁନାହାନ୍ତି। କାମ କରୁନାହାନ୍ତି। ନାହିଁ, ନାହାନ୍ତି। ଦେଖ, ଏଠି ନାହିଁ ଲାଗୁଥିଲା, ଏଠି ନାହାନ୍ତି ଲାଗିଲା। ମାନେ ଏଇ ଶବ୍ଦକୁ, ଏ ବାକ୍ୟକୁ ଆମେ କ'ଣ କହିବା? ନାସ୍ତିବାଚକ ବାକ୍ୟ। ଏଇଭଳି ପାଞ୍ଚଟି ମୁଁ ଉଦାହରଣ ଦେଲି। ସେଇଭଳି ଭାବରେ ତମେ ନିଜ ନିଜ ଖାତାରେ ପାଞ୍ଚଟି ଉଦାହରଣ ଆସ୍ତିବାଚକ ଏବଂ ପାଞ୍ଚଟି ତାର ନାସ୍ତିବାଚକ ବାକ୍ୟ ନିଜେ ନିଜେ ଖାତାରେ ନିଜେ ନିଜେ କର। ଶ୍ରେଣୀ ପିଲା ଖାତା ଧରିକି ଆସ। ଏପଟକୁ ଆସ। ପ୍ରଥମ କିଏ? ଆଜି ଆମେ ଆକାର ମାତ୍ରା ଶିଖିବା। ହେଲା, ଡାକ। କ ଆକାର କା, ଖ ଆକାର ଖା, ଗ ଆକାର ଗା, ଘ ଆକାର ଘା, ଚ ଆକାର ଚା, ଛ ଆକାର ଛା, ଜ ଆକାର ଜା, ଝ ଆକାର ଝା, ଟ ଆକାର ଟା, ଖ ଆକାର ଠା, ଡ ଆକାର ଡା, ଢ ଆକାର ଢା, ଣ ଆକାର ଣା, ତ ଆକାର ତା, ଥ ଆକାର ଥା, ଖାତା ଦିଅ। ତୋର କୋଉ ମାତ୍ରା ଶିଖିଥିଲୁ? ଦୀର୍ଘକାର। ତାପରେ ରୁକାର। କ'ଣ ଶିଖିବା? ରୁକାର ମାତ୍ରା। କରୁ କୃ, ଖରୁ ଖୃ, ଗରୁ ଗୃ, ଘରୁ ଘୃ, ଚରୁ ଚୃ, ଛରୁ ଛୃ, ଜରୁ ଜୃ, ଝରୁ ଝୃ, ଅରୁ ଟୃ, ଠରୁ ଠୃ, ଡରୁ ଡୃ, ଢରୁ ଢୃ, ଣରୁ ଣୃ। ଏଥିରେ ଗୋଟେ ଗୋଟେ ଶବ୍ଦ ବି ମଧ୍ୟ ହବ। କୃ, କୃରେ କ'ଣ ହବ? କୃଷି, କୃଷକ ହବ ନା ନାହିଁ? କୃଷି ଲେଖିଲା ବେଳକୁ କରୁ କୃ ହବ, କୃଷକ ଲେଖିଲେ ମଧ୍ୟ କରୁ କୃ ହବ। ଏଇଭଳି ଭାବରେ ସୁନ୍ଦର ସୁନ୍ଦର ଡାକି ଡାକି ଅକ୍ଷରରେ ଲେଖ। ତୋର ଆକାରୀ ମାତ୍ରା ଶିଖିବା ଏବେ। ଆକାର ମାତ୍ରା, ଆକାର ମାତ୍ରା ଲେଖ। ନାଇଁ, ଡାକ। କ ଆକାର କା, ଖ ଆକାର ଖା, ଗ ଆକାର ଗା, ଘ ଆକାର ଘା, ଚ ଆକାର ଚା, ଛ ଆକାର ଛା, ଜ ଆକାର ଜା, ଝ ଆକାର ଝା, ତ ଆକାର ଟା, ଠ ଆକାର ଠା, ଡ ଆକାର ଡା, ଢ ଆକାର ଢା, ଣ ଆକାର ଣା, ତ ଆକାର ତା, ଥ ଆକାର ଥା। ଏପରି ମୁଁ ଗାର ଟାଣି ଦଉଛି, ସୁନ୍ଦର କରି ଲେଖିବ, ହେଲା? କୋଉ ମାତ୍ରା ତୁ ଶିଖିଛୁ? ଆକାର ମାତ୍ରା ଶିଖେଇଥିଲି। ଆଉ ତୋର ବୋଲିକିରି ଏବେ ହର୍ଷଇକାର ଶିଖିବା। ହର୍ଷଇକାର ମାତ୍ରା, କାର ମାତ୍ରା ଲେଖ। କ ହର୍ଷଇ କି, ଖ ହର୍ଷଇ ଖି, ଗ ହର୍ଷଇ ଗି, ଘ ହର୍ଷଇ ଘି, ଚ ହର୍ଷଇ ଚି, ଛ ହର୍ଷଇ ଛି, ଜ ହର୍ଷଇ ଜି, ଝ ହର୍ଷଇ ଝି, ଟ ହର୍ଷଇ ଟି, ଠ ହର୍ଷଇ ଠି, ଡ ହର୍ଷଇ ଡି। ଏଭଳି ସୁନ୍ଦର ଭାବରେ ଡାକି ଡାକିକିରି ଲେଖିବ, ହେଲା? ଖାତାକୁ ଅପରିଷ୍କାର କର ନାହିଁ। କେମିତି ଗାର ଟାଣି ଖରାପ କରୁଛୁ ଖାତାକୁ।
ଘରୁ ଘୁରୁ, ଚରୁ ଚୁରୁ, ଛରୁ ଛୁରୁ, ଜରୁ ଜୁରୁ, ଝରୁ ଝୁରୁ, ଠରୁ ଠୁରୁ, ଠରୁ ଠୁରୁ, ଡରୁ ଡୁଡୁ, ଢରୁ ଢୁଡୁ, ଅଣରୁ।
ରୁ, ହଁ।
ଅଣରୁ।
ତେବେ ଆହୁରି ଅଛି ଅଣ ପରେ ତ। ଏଠି ଆସ୍ତିବାଚକର ଉଦାହରଣ ଗୁଡ଼ିକ ବହୁତ ସୁନ୍ଦର ଭାବରେ ଲେଖିଛୁ। ସେମାନେ ପାଠ ପଢ଼ୁଛନ୍ତି, ସେମାନେ ପାଠ ପଢ଼ୁନାହାନ୍ତି। ଠିକ ଅଛି। ଆମ୍ଭେମାନେ ଖେଳିବାକୁ ଯିବୁ, ଆମ୍ଭେମାନେ ଖେଳିବାକୁ ଯିବୁ ନାହିଁ। ଠିକ ଅଛି। ତୁମେ ବିଦ୍ୟାଳୟକୁ ଯିବ, ପୂର୍ଣ୍ଣଚ୍ଛେଦଟା ଟିକେ ଛାଡ଼ିକି ଦେବ। ତୁମେ ବିଦ୍ୟାଳୟକୁ ଯିବ ନାହିଁ। ଠିକ ଅଛି। ମୁଁ ଶୋଇବାକୁ ଯାଉଛି, ମୁଁ ଶୋଇବାକୁ ଯାଉନାହିଁ। ଠିକ ଅଛି। ରାମ ଫୁଟବଲ ଖେଳୁଛି, ରାମ ଫୁଟବଲ ଖେଳୁନାହିଁ। ବହୁତ ବଢ଼ିଆ, ଭେରି ଗୁଡ୍।